ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ସେ ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ଭାବେ କାମ କରୁଥିଲେ। ତେବେ ଏ ହେଉଛନ୍ତି ସେହି ପ୍ରତାପ ସାମଲ, ଯାହାଙ୍କ ଘର ରେଡ୍ ବେଳେ ପ୍ରାୟ 15 କୋଟିର ସମ୍ପତ୍ତି ଠାବ କରାଯାଇଥିଲା। ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପ୍ରତାପକୁ ଭିଜିଲାନ୍ସ ଗିରଫ ବି କରିଛି। ତେବେ ଏହି ଧନୀ ଡେପୁଟି ମ୍ୟାନେଜରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ହିଁ ନୁହଁ, ଅପାରଗତା ଆଉ ଦୁର୍ନୀତି ପାଇଁ ଏବେ ରାଜ୍ୟ ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏହା ପୂର୍ବରୁ ବି ବ୍ୟାପକ ଅନିୟମିତତା କାରଣରୁ ତାଙ୍କୁ ନିଲମ୍ବନ କରାଯାଇଥିଲା। ଏମିତିକି ଅଲିଉଡରେ ବି ପ୍ରତାପ ଲକ୍ଷ ଲକ୍ଷ ଟଙ୍କା ଲଗାଇଛନ୍ତି ବୋଲି ଅଭିଯୋଗ ହୋଇ ଆସୁଥିଲା। ଆଉ ଏବେ ଏହି ବଡ଼ ନିଷ୍ପତ୍ତି ନେଇ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। Bureau report, Odisha Bhaskar.